କାର କାଚ ଭାଙ୍ଗି 20 ଲକ୍ଷ ଲୁଟ୍। ବରଗଡ଼ ସହର ଗାନ୍ଧୀ ଛକ ନିକଟରୁ ଲୁଟି ନେଲେ ଦୁର୍ବୃତ୍ତ। କାରରେ ଟଙ୍କା ରଖି ହୋଟେଲରେ ଖାଉଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ ବ୍ୟାଙ୍କରୁ 15 ଲକ୍ଷ ଓ ଏଟିଏମ୍ରୁ 5 ଲକ୍ଷ ଉଠାଇବା ପରେ କାରର ଆଗ ସିଟ୍ରେ ରଖିଥିଲେ। ଗାନ୍ଧୀ ଛକ ନିକଟରେ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ।
ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ। ସନ୍ଦେହ କାହିଁକି ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା। 20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହୋଇଛି।
ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ବରଗଡ଼ ସହର ଗାନ୍ଧୀ ଛକ ନିକଟରୁ କାରର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କିଭଳି ଭାବରେ ପୋଲିସ ତଦନ୍ତ ଚଳାଇଛି, ଦୁର୍ବୃତ୍ତଙ୍କୁ ଧରିବାକୁ କିଛି ସୁରାକ ମିଳିଲାଣି ପୋଲିସକୁ, ମହେନ୍ଦ୍ର?
ଦେଖନ୍ତୁ ସୁନିତା, ବରଗଡ଼ ସହର ସ୍ଥିତ ଗାନ୍ଧୀ ଛକର ଏକ ହୋଟେଲ ସମ୍ମୁଖରେ ଛିଡା ହୋଇଥିବା ଗାଡି ଭିତରୁ 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା, ଯାହା ଅଭିଯୋଗକାରୀ ବରଗଡ଼ ସହର ସ୍ଥିତ ତଲିପଡାର ସୁବୋଧ ଚନ୍ଦ୍ର ଦାସ, ଯିଏ କହିବା ମୁତାବକ ଯେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ 15 ଲକ୍ଷ ଟଙ୍କା ୱିଡ୍ର କରିଥିଲେ ଏବଂ ପୁରୁଣା ସରକାରୀ ହସ୍ପିଟାଲ ଏଟିଏମ ଠାରେ ମିନି ଷ୍ଟେଟ ବ୍ୟାଙ୍କ ଅଛି, ସେଇ ଜାଗାରେ 5 ଲକ୍ଷ ଟଙ୍କା ସେ ୱିଡ୍ର କରିଥିଲେ। ସମୁଦାୟ 20 ଲକ୍ଷ ଟଙ୍କା ୱିଡ୍ର କରି ବରଗଡ଼ ସହରର ଗାନ୍ଧୀ ଛକ ପଟେ OD 17 AB 6255 number ଏକ କାରରେ ଆସିଥିଲେ ଏବଂ କାର ଗାନ୍ଧୀ ଛକ ସ୍ଥିତ ଏକ ହୋଟେଲ ସାମ୍ନାରେ ଗାଡିଟି ରଖି ହୋଟେଲ ଭିତରକୁ ସେ ଯାଇଥିଲେ। ହୋଟେଲରେ ଖାଇବା ପିଇବା ତାଙ୍କ ପୁଅ ସହିତ କରିଥିବାର ଆମ ପାଖରେ ସୂଚନା ରହିଛି। ଯେତେବେଳେ ଖିଆ ପିଆ ସରିଲା ପରେ ତାଙ୍କ ପୁଅ ସହିତ ଗାଡିକୁ ଆସିଥିଲେ, ସେହି ସମୟରେ ଡ୍ରାଇଭରଙ୍କ ସାଇଡରେ କାଚ ଭଙ୍ଗା ଯାଇଥିଲା ଆଉ ସେହି ଜାଗାରୁ 20 ଲକ୍ଷ ଟଙ୍କା ଲୁଟେରା ଲୁଟି ନେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ତ ଏ ଘଟଣା ଯେତେବେଳେ ଅଭିଯୋଗ କଲା ପରେ ବରଗଡ଼ ପୋଲିସ, ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସହରରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଯଦି ଆମେ କହିପାରିବା, ଗାନ୍ଧୀ ଛକ ହଉଛି ସହରର ଏକ ଜନଗହଳି ସ୍ଥଳ। ଏହି ସ୍ଥାନରେ କିଭଳି ଭାବରେ ଯୋଉ ଚାରିପଟେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଦିନ ଦ୍ୱିପହରେ 20 ଲକ୍ଷ ଟଙ୍କା ଲୁଟି ନେବା ଭଳି ସାଂଘାତିକ ଖବର ସହରବାସୀଙ୍କୁ ଚକିତ କରିଛି ଏବଂ ଆଚମ୍ବିତ କରିଛି। ପୋଲିସର କୁ ମଧ୍ୟ ଗୋଟେ ଆହ୍ୱାନ ହେଇଛି ଯେ ଦିନ ଦ୍ୱିପହରେ ଯୋଉଭଳି ଭାବରେ ଲୁଟି ନଉଛନ୍ତି ଲୁଟେରା, ତାଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, ସେ ନେଇ ମଧ୍ୟ ପୋଲିସ ବିଭାଗ ଜାରି ରଖିଛି ତାଙ୍କ ତଦନ୍ତ। ବରଗଡ଼ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଟାଉନ ପୋଲିସ ଘଟଣାସ୍ଥଳକୁ ଆସିଥିଲେ ଏବଂ ସହରରେ ଲାଗିଥିବା ବିଭିନ୍ନ ସିସିଟିଭି ଆଧାର କରି ତଦନ୍ତ ଜାରି ରହିଛି।
ନିହାତି ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ଲାଗିଛି ତାକୁ ପୋଲିସ ଛାନଭିନ କରୁଛି ଏବଂ ତନାଘନା ଚଳାଇଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ଧନ୍ୟବାଦ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।